ଦେଖନ୍ତୁ, ଗଲା ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ଟୋଟାଲି ଜିଲ୍ଲା ପରିଷଦ ସିଟ୍ ହେଉଛି 852। 852ରୁ ବିଜେଡି 766 ନେଇଥିଲା, ବିଜେପି ମାତ୍ର 42 ଏବଂ କଂଗ୍ରେସ ନେଇଥିଲା କମ୍ ଟିକେ ନେଇଥିଲା 37। ତା ଭିତରେ କୋରାପୁଟ ଜିଲ୍ଲାର ହେଉଛି 14। 37ରୁ କୋରାପୁଟ ଜିଲ୍ଲା ହେଉଛି 14। ମୁଁ ଆଜି ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଆସନ୍ତା ଦିନରେ ବିଜେପି ସବୁଠୁ ଶେଷରେ ରହିବ। କଂଗ୍ରେସ ଏବଂ ବିଜେଡି ଭିତରେ ଲଢ଼େଇ ହେବ। ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, କଂଗ୍ରେସର ଯୋଉ ନେତା ଭକ୍ତଚରଣ ଦାସ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଆମର ପ୍ରିପାରେସନ ଚାଲିଛି। ଆମେ ନିଶ୍ଚିତ ଭାବରେ ଭଲ କରିବୁ, ଏ ଆଶା ଓ ବିଶ୍ୱାସ ଲୋକଙ୍କ ପାଖରେ ରଖିଛୁ।
ଜନ ଅସନ୍ତୋଷ ମାନେ କୋଉଥିପାଇଁ ହେଇଛି? ପରିଲକ୍ଷିତ ହେଉନି। ବିରୋଧୀ ତାଙ୍କର ପଲିଟିକାଲ ଏଜେଣ୍ଡା କିଛି ଜିନିଷକୁ ନେଇକି କରୁଛନ୍ତି, ଯେଉଁଟାକି ସେମାନେ ବର୍ତ୍ତମାନ ତ ଫଳପ୍ରଦ ହେଇପାରିନାହାନ୍ତି। ଆମେ ସବୁଥିରେ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ସକ୍ସେସ୍ ହେଇଛୁ। ଆମକୁ 2 ବର୍ଷ 3 ମାସ ଭିତରେ ଆପଣ ଯଦି ଦେଖିବେ, ବଡ଼ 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 ଡିସିସନ୍ ନେଇଛନ୍ତି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ବହୁତ ମାନେ ଲୋକମାନେ ଖୁସିଆଲି ଅଛନ୍ତି। ଯେହେତୁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ, ଆମର ସଂଗଠନ ଯେଉଁ ସବୁବେଳେ ପ୍ରସ୍ତୁତ। ମୁଁ ଆଗରୁ ବି କହିଛି, ଆମର 365 ଦିନରେ 365 ଦିନ କାର୍ଯ୍ୟକର୍ତ୍ତାମାନେ ଫିଲ୍ଡରେ କାମ କରୁଛନ୍ତି। ଆମେ ବୁଥ ସ୍ତରରେ ସଶକ୍ତ ଅଛୁ। ବୁଥ କମିଟି ଆମର ସବୁ ହେଇଛି ଏବଂ ସମସ୍ତ ପଞ୍ଚାୟତରେ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ଅଛନ୍ତି। ଯାହା ସରକାରଙ୍କ, କେନ୍ଦ୍ର ସରକାରଙ୍କର ଯାହା ଯୋଜନା ଅଛି, ରାଜ୍ୟ ସରକାରଙ୍କର ଯାହା ବି ଯୋଜନା ଅଛି, ସବୁ ଯୋଜନାକୁ ଲୋକମାନଙ୍କ ପାଖରେ ଯେଉଁ ହିତାଧିକାରୀ ଅଛନ୍ତି, କେମିତି ମାନେ ଟ୍ରାନ୍ସପେରେଣ୍ଟ ୱେରେ ଡିବିଟି ମାଧ୍ୟମରେ ସବୁ ପହଞ୍ଚିଛି, ତାଙ୍କୁ ଠିକରେ ସେମାନେ ପାଇଛନ୍ତି ନା ନାହିଁ, ତାଙ୍କୁ ଯେଉଁମାନେ ଅଛନ୍ତି ହିତାଧିକାରୀ, ତାଙ୍କୁ ଲାଭାର୍ଥୀ ଯେଉଁମାନେ ଅଛନ୍ତି, ତାଙ୍କ ଟଚ୍ରେ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ତେଣୁକରି ସମସ୍ତେ ଖୁସି ଅଛନ୍ତି। ତେଣୁକରି ଏବେ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, ଆପଣ ସବୁ ବିଭାଗ କଥା କୁହନ୍ତୁ, ବିଶେଷ କରି ପାନୀୟ ଜଳ, ପଞ୍ଚାୟତ ରାଜ ବିଭାଗ କଥା କୁହନ୍ତୁ, ଆପଣ ଗ୍ରାମ୍ୟ ଉନ୍ନୟନ କଥା କୁହନ୍ତୁ, ଆପଣ ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯେତେ ଯେତେ ବିଭାଗ ଅଛି, ସବୁ ବିଭାଗରେ ସମସ୍ତେ ନିଜର ନିଜର ପାରଦର୍ଶିତା ଦେଇକି ନିଜର ମାନେ ତଳେ ଇମ୍ପ୍ଲିମେଣ୍ଟେସନ୍ ହେଇଛି। ଲୋକମାନେ ବିଜିବିଓ ହେଇଛି। ତେଣୁକରି ଲୋକ ଯେଉଁଟା ଚାହୁଁଥିଲେ, ସେଇଗୁଡ଼ାକ ତଳେ ପ୍ରତିଫଳନ ହେଇଛି। ନିଶ୍ଚିତ ଭାବରେ ଆମେ ଅଲୱେଜ ପ୍ରସ୍ତୁତ ଅଛୁ।